ଯେହେତୁ ବାବୁସାନ ଗୋଟେ ଭଲ ଆକ୍ଟର, ତାକୁ ସର୍କମଷ୍ଟାନ୍ସରେ ପକେଇକି ତାକୁ ନିଶା ଦ୍ରବ୍ୟ ଖୁଆଇକି ତାକୁ ଇଏ କରିଦିଅ, ଯେଉଁଟାକି ସିଏ ତଳିତଳାନ୍ତ ହେଇଯିବ। ମାନେ ଇଏ ବି ଗୋଟେ ଅଭିସନ୍ଧି ରଖି ବି କାର୍ଯ୍ୟ କରାଯାଇପାରେ। ସୁଶାନ୍ତ ସିଂ ପାଇଁ ଏଇ ଜିନିଷଟି ମାନେ ହେଇଛି। ତାଙ୍କର ତ ଗୋଟେ ଦେଖୁଛି ମୁଁ, ଭାଇରାଲ ହେଉଛି ଯେ ଜଣେ ମଦ ପକଉଛି, ଇଏ ଚାତକ ପକ୍ଷୀ ଭଳିଆ ତାକୁ ପିଉଛନ୍ତି। ଏଇ ପ୍ରକାର କ'ଣ ସଂସ୍କାର? ଏଇ ପ୍ରକାର କ'ଣ ଗୋଟେ ଅଭିନେତ୍ରୀର ଭୂମିକା? ପ୍ରକୃତି ମିଶ୍ର ବାବୁସାନକୁ କ'ଣ କାମ ଦେବେ? ବାବୁସାନଙ୍କ କାନ୍ଧରେ କନ୍ଦୁଅ ହେଇକି ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମେ ଏଣ୍ଟ୍ରି ହେଲେ ମୁଖ୍ୟ ଚରିତ୍ରରେ। ଆଗରୁ ଯେଉଁ ସବୁ ଫିଲ୍ମ କରିଥିଲେ, ସେଟା ହେଉଛି ଗୌଣ ଚରିତ୍ର, ମୁଖ୍ୟ ଚରିତ୍ରରେ ସେ ସାମିଲ ହେଲେ। ବା ମାନେ ବାବୁସାନ କ ସମସ୍ତଙ୍କର ଲୋକପ୍ରିୟତା ବାବୁସାନଠୁ ଭଲ ବର୍ତ୍ତମାନ ଓଡ଼ିଆ ଫିଲ୍ମ ମାର୍କେଟରେ। ଇବାର ଅଭିନେତା, ସବୁ କ୍ଷେତ୍ରରେ ଏମାନଙ୍କର ଅଭିନୟ ଅଛି। ମିଛ କହିବାରେ ଅଭିନୟ ଅଛି, ସତ କହିବାରେ ମଧ୍ୟ ଅଭିନୟ ଅଛି, ସଠିକ୍ ମାର୍ଗରେ ଯିବା କ୍ଷେତ୍ରରେ ମଧ୍ୟ ତାଙ୍କର ଅଭିନୟ ଅଛି। ତେଣୁକରି ୟାଙ୍କୁ କୌଣସି ବିଶ୍ୱାସଯୋଗ୍ୟ ନୁହନ୍ତି। ଲୋକଙ୍କୁ ଖାଲି ଆଇସୋଲେଟ୍ କରିବା ପାଇଁ ଲୋକ ଗୋଟେ କ୍ରେଜ୍ ଥାଏ, ଗୋଟେ ଫିଲ୍ମ ଆର୍ଟିଷ୍ଟ ମାନେ ତାଙ୍କ ସହିତ ଗୋଟେ ତାଙ୍କ ସମ୍ପର୍କରେ ଆସିବା, ଲୋକଙ୍କର ଭିତରେ ଗୋଟେ କ୍ୟୁରିସିଟି ଥାଏ। ସେ କ୍ୟୁରିସିଟି ଦେଖିବେ ଆଗାମୀ ଦିନରେ ଯଦି ଇଏ ଏମାନେ ଏଇଭଳିଆ କାର୍ଯ୍ୟ କରନ୍ତି, ସେ କ୍ୟୁରିସିଟି ବି ନ ରହିବ ନାହିଁ।
ସମୟ ଯେତିକି ଗଡ଼ୁଛି, ସନ୍ଦେହ ମଧ୍ୟ ସେତିକି ବଢ଼ୁଛି। ହଁ ଆଜ୍ଞା, ଆମେ ଏବେ ଯେଉଁ କଥା କହିବାକୁ ଯାଉଛୁ ବା ଯେଉଁ ବିଷୟ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛୁ, ସେଇ ବିଷୟଟି ଏବେ କିଛି ଦିନ ହେବ ଗଣମାଧ୍ୟମର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ବିଷୟଟି ହେଉଛି ପ୍ରକୃତି ଏବଂ ବାବୁସାନ। ଆମ ସହିତ ଅଛନ୍ତି ଓଡ଼ିଶା ସିନେମା ଜଗତର ସିନେ ସମୀକ୍ଷକ ଦିଲ୍ଲୀପ ହାଲି ସାର୍। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଦେଖିବେ, ବାବୁସାନ ଗୋଟେ କଥା କହୁଛନ୍ତି। କିଛି ଦିନ ପୂର୍ବରୁ ଅପରାଜିତା ଗୋଟେ କଥା କହିଲେ ଯେ ମୋ ପୁଅକୁ ବ୍ଲାକମେଲିଂ କରାଯାଉଥିଲା, ମୋ ପୁଅର ଟଙ୍କା ଲୁଟା ଯାଉଥିଲା। କିନ୍ତୁ ବାବୁସାନ କହିଲେ, ନାଇଁ, ମୋତେ କେହି ବ୍ଲାକମେଲିଂ କରୁନଥିଲେ, ମୋ ଟଙ୍କା କେହି ନେଉନଥିଲେ। ସେପଟେ ମନ୍ମଥ ମିଶ୍ର ଯାହା କହିଲେ, ତାଙ୍କ ସ୍ତ୍ରୀ ଯାହା କହିଲେ ଯେ ମୋ ପୁଅ ଝିଅ ସହିତ ତାଙ୍କର ସମ୍ପର୍କ କିଛି ନାହିଁ, ସମ୍ପର୍କ ବି ମୋ ତାଙ୍କର ଏତେ କିଛି ନାହିଁ, ଅଲଗା ହେଇଗଲାଣି।
କୋଭିଡ ପିରିୟଡ଼ରେ ପଇସା ନେଉଥିଲା,
କିନ୍ତୁ କାଲି ଦେଖିବେ ଗୋଟେ ହୋଟେଲରୁ ପୁଣି ଦୁଇ ଜଣ ବାହାରିଲେ, ପୁଣି ନିଜେ ତାଙ୍କ ମା ଉପସ୍ଥିତି ଅଛନ୍ତି। ଏମାନେ ଓଡ଼ିଶାବାସୀଙ୍କୁ କ'ଣ ଭକୁଆ ବନଉଛନ୍ତି?
ଏଇଟା ଭକୁଆ ନୁହେଁ, ଚୋର ମନ ଚୋର ଗଣ୍ଠିରେ କଥାରେ ଅଛି। ତେଣୁକରି ଏମାନେ ନିଜେ ଯେତେବେଳେ ଧରା ପଡ଼ିଯାଇଛନ୍ତି ବିଚ୍ ରାସ୍ତାରେ, ସେଥିପାଇଁ ନିଜକୁ ବଞ୍ଚେଇବା ପାଇଁ ବିଭିନ୍ନ ମିଛ କଥା କହିଛନ୍ତି। ମିଛ ଯେତେ ଅଧିକା କହିଛନ୍ତି, ସେତେ ତାଙ୍କ ପାଇଁ କ୍ଷତି ହେଉଛି। 4-5 ଦିନ ଧରି ଏଇ ଯେଉଁ ପ୍ରକାର ବାକବିତଣ୍ଡା, ସମ୍ବାଦ ବିସମ୍ବାଦ ସବୁ ହେଲା, ଏହା ତାଙ୍କର କ୍ଷତି ହେଲା ପରୋକ୍ଷରେ। ଆପଣ ଦେଖିଥିବେ, ଆଜି ତନିଷ୍କ ପକ୍ଷରୁ ତାଙ୍କର ଯିଏ ହୋର୍ଡ଼ିଂରେ ଯାହାଙ୍କର ଫଟୋ ଚିତ୍ର ଥିଲା ପ୍ରକୃତି ମିଶ୍ରଙ୍କର, ସେଗୁଡ଼ା ସବୁ ବାଦ ପଡ଼ିଛି। ତାର କାରଣ କ'ଣ ହେଲା? ମାନେ ଗୋଟେ ଯେଉଁମାନେ ବ୍ରାଣ୍ଡରେ ରହିବେ, ସେମାନେ ତାଙ୍କର ଗୋଟେ ମୂଲ୍ୟବୋଧ ରହିକି ରହିବେ। ସେ ସେଇଥିପାଇଁ ବ୍ରାଣ୍ଡ ଆମ୍ବାସଡ଼ର ତାଙ୍କୁ କୁହାଯାଏ। ଇଏ ଯଦି ଏଇ ପ୍ରକାର କାର୍ଯ୍ୟ କଲେ, ସେଇଟା ତ ଟାଟା କମ୍ପାନୀ ପକ୍ଷରୁ ଯେଉଁ ତାଙ୍କର ଏଗୁଡ଼ାକୁ ଉପରେ ଭାରି ରେଷ୍ଟ୍ରିକ୍ସନ୍ ଥାଏ, ସେ ସେଥିପାଇଁ ତାକୁ ହଟେଇ ଦେଲେ। ଏଇଭଳିଆ ଅନେକ ବାବୁସାନ ଯଦି ଯେଉଁ ପ୍ରକାର ବି କାମ କରିଛନ୍ତି, ଯେଉଁ ପ୍ରକାର ଇଏ କରୁଛନ୍ତି, ସେ ଏବେ ଯଦି ନ ସୁଧୁରିବେ, ତାହେଲେ ଆଉ ସୁଧୁରିବାର ବେଳ ଗଡ଼ିଯିବ। ସେଥିପାଇଁ ସେ ଆଜିଠୁ ଯାହା ବି 2 ଦିନ ଖଣ୍ଡେ ରେଷ୍ଟ ନେଲା ପରେ ପୋଲିସକୁ ବୟାନ ଦେବେ। ପୋଲିସକୁ ବୟାନ ଦେଲା ପରେ ମୁଁ ଭାବୁଛି ଆପୋଷ ମିଳାମିଶା ଜରିଆରେ ଉଭୟଙ୍କର କାର୍ଯ୍ୟ ଯିଏ ଯାହା ବାଟରେ କରିବା କଥା କରନ୍ତୁ। ତାଙ୍କର ବାପାଙ୍କ କହିବା ଅନୁସାରେ ସେ ଜାତୀୟ ସ୍ତରର ଅଭିନେତ୍ରୀ, ସେ ଜାତୀୟ ସ୍ତରରେ ଯାହା କରିବା କଥା ସେ ଜାତୀୟରେ ରହୁ, ଇଏ ରାଜ୍ୟ ସ୍ତରରେ ଇଏ ଅଭିନେତା, ଇଏ ରାଜ୍ୟ ସ୍ତରରେ ରହୁ। କେହି କାହାକୁ ଉଠେଇ ଦେବେନି। ବା ସିଏ ଯେଉଁ କହୁଥିଲେ ଯେ ବାବୁସାନ ପ୍ରକୃତି ମିଶ୍ରର କାନ୍ଧରେ ହାତ ପକେଇକି ମାନେ ବଲିଉଡ଼କୁ ଯିବା ପାଇଁ ଅଛି, ସେଇଟା ମାନେ ମିଛ କଥା। ତାର ମାଉସୀ ବି ଜଣେ ଗୋଟେ ପ୍ରତିଷ୍ଠିତ କଳାକାର ମହେଶ୍ୱର ରାୟ, ସିଏ ବି ତାକୁ ଚାହିଁଥିଲେ ବି କରିପାରିଥାନ୍ତା। କିନ୍ତୁ ତ ବାବୁସାନଙ୍କ ପାଇଁ ୟାର ଗୋଟେ ମାର୍ଗ ନୁହଁ କି ଏଇଟା ଗୋଟେ ମାର୍ଗ ନୁହଁ।
ସେ ଯେଉଁ କାଲି ଯେତେବେଳେ କହିଲେ, ହଠାତ୍ କାଲି କହିଲେ, ତା ଆଗରୁ କହୁନଥିଲେ। ଯେତେବେଳେ ତାଙ୍କୁ CCTV ଫୁଟେଜରେ ଏମାନେ ଧରା ପଡ଼ିଲେ, ବାବୁସାନ, ପ୍ରକୃତି ଏବଂ ତାଙ୍କ ମା, ସେତେବେଳେ ହଠାତ୍ ପରିବର୍ତ୍ତନ ତାଙ୍କର।
ହଠାତ୍ ନୁହଁ, ମାନେ ବାବୁସାନଙ୍କ ସ୍ତ୍ରୀ ଜାଣିଥିଲେ ମାନେ ମାଡ଼ରେ ଯାଉଛନ୍ତି ବୋଲି, ସେଥିପାଇଁ ୟାଙ୍କର ଓର ଉଣ୍ଡି ମାନେ ତାଙ୍କର ମୋବାଇଲରେ ଟ୍ରାକିଂ କରି ୟାକୁ ଧରିବାକୁ ଧଇଲେ। ଇଏ ଚାରିଟା ଜାଗା ପରିବର୍ତ୍ତନ କରିଛନ୍ତି, ଚାରି ଚାରିଟା ଜାଗାରେ ପରିବର୍ତ୍ତନ। ବାବୁସାନଙ୍କ ସ୍ତ୍ରୀ ସେଇଠି ଧଇଲେ। ସେଇଠି ଧଇଲା ପରେ ସିଏ ମାନେ ବାବୁସାନକୁ ମାନେ ଇଏ କରୁଥିଲେ ଯେ ତୁ ତା ସହିତ ଯାନା।
ତୁ ତ କହୁଥିଲୁ ତୁ ଏକୁଟିଆ ଯିବୁ ବୋଲି, ଇଏ କ'ଣ?
ଦମନ ଫିଲ୍ମର ପ୍ରମୋସନ ପାଇଁ ବାବୁଶାନ ଯାଇଥିଲେ।
ଦମନରେ ଇଏ ତ ନଥିଲେ।
କିଏ?
ଦମନରେ ତ ପ୍ରକୃତି ମିଶ୍ର ନଥିଲେ। ଦମନର ଯୋଉଠି ହଉଥିଲା ଫଙ୍କସନ୍ ଚେନ୍ନାଇରେ, ସେ ଚେନ୍ନାଇରେ ତ ତା କାର୍ଡ଼ରେ କେବଳ ବାବୁଶାନଙ୍କ ନାଁ ଥିଲା। ଚେନ୍ନାଇରେ ତ ପ୍ରକୃତି ମିଶ୍ର ନାଁ।
ଆଉ ଗୋଟେ ମିଛ କହିଲେ ଯେ ଇଏ ସହ ପ୍ରଯୋଜିକା ଥିଲେ। କାଲି ସଞ୍ଜୟ ନାୟକ ଦେଖିବେ, ଟୁଟୁ ନାୟକ କହିଛନ୍ତି, ଇଏ କିଏ?
ପ୍ରଯୋଜକ ମାନେ ସହଜ କଥା ନୁହଁ। ଉତ୍ତମ ମହାନ୍ତି, ଅପରାଜିତା ଯେତେ ଫିଲ୍ମ କରିଛନ୍ତି, ସେ ତ ଓଡ଼ିଆ ଫିଲ୍ମରେ ପ୍ରଯୋଜକ ହେବା କଥା। ପ୍ରଯୋଜକଙ୍କ ସହଜ କଥା? ଯଦି ପ୍ରଯୋଜକ ହେଇଥିବେ, ଯଦି ପଇସା ଆଣିଥିବେ, ମୁଁ ଭାବୁଛି ଓଡ଼ିଆ ଫିଲ୍ମରେ ସେ ତ ଆଗ ଧାଡ଼ିର ନାୟିକା ନୁହନ୍ତି। ଏଇ ଯେଉଁ ଅର୍ପିତା ମୁଖାର୍ଜୀ ଏବେ କଲିକତାରେ ଯିଏ ଧରା ପଡ଼ିଛନ୍ତି, 20 କୋଟି ଟଙ୍କାର ତାଙ୍କ ଘରୁ ବାହାରିଛି, ତାଙ୍କ ଭଳିଆ ଯଦି କୌଣସି ଇଲିଗାଲ କାମ କରୁଥିବେ, ହୁଏତ ସେ ଏସବୁ ଜିନିଷରେ କୌଣସି ପ୍ରଯୋଜକ ହେବାଟା ସହଜ କଥା ନୁହଁ। ଆଉ ଇଏ ଏମିତି ବମ୍ବେରେ କେଉଁ କାମ କଲେ ଯେ ହଠାତ୍ ପ୍ରଯୋଜକର ଦାୟିତ୍ୱ ଆଙ୍କ ମୁଣ୍ଡରେ ରହିଗଲା? ଓଡ଼ିଶାରେ ଯେଉଁମାନେ ପ୍ରଯୋଜକ ହୁଅନ୍ତି, ସିଏ ଯାହା ବି କରିଛନ୍ତି, ଯେଉଁ ପ୍ରଯୋଜକମାନେ ବି ଅଛନ୍ତି, ସେମାନେ ଯେ କେତେ କଷ୍ଟରେ ବି ଅର୍ଥ ପାଆନ୍ତି ତା ସମସ୍ତେ ଜଣା। ଅନେକ ପ୍ରଯୋଜକ ସର୍ବଶାନ୍ତ ହେଇଛନ୍ତି ଓଡ଼ିଆ ସିନେମା ପାଇଁ। ଅନେକ ପ୍ରଯୋଜକ ଫିଲ୍ମ କରିଛନ୍ତି ଗୋଟେ ଖୁସିରେ। ଅନେକ ପ୍ରଯୋଜକ ଫିଲ୍ମ କରିଛନ୍ତି ନିଜର ପ୍ରଚାର ପ୍ରସାର ପାଇଁ। ଏଇସବୁ ଭିତ୍ତିଭୂମିକୁ ଆଧାରରେ ଯଦି ଆମେ ଦେଖିବା, ପ୍ରକୃତି ମିଶ୍ର ଏମିତି କ'ଣ ବମ୍ବେରେ କଲେ ଯେ ଏମିତି ହେଲେ? ତାଙ୍କର ତ ଗୋଟେ ଦେଖୁଛି ମୁଁ ଭାଇରାଲ ହେଉଛି ଯେ ଜଣେ ମଦ ପକଉଛି, ଇଏ ଚାତକ ପକ୍ଷୀ ଭଳିଆ ତାକୁ ପିଉଛନ୍ତି। ଏଇ ପ୍ରକାର କ'ଣ ସଂସ୍କାର? ଏଇ ପ୍ରକାର କ'ଣ ଗୋଟେ ଅଭିନେତ୍ରୀର ଭୂମିକା? ଓଡ଼ିଶାରେ ବହୁତ ଭଲ ଅଭିନେତ୍ରୀ ଅଛନ୍ତି, ଓଡ଼ିଶାରେ ବହୁତ ଭଲ ଅଭିନେତା ଅଛନ୍ତି। ଏମାନେ ଯେଉଁ ମାନେ କାମ କଲେ, ସେଥିପାଇଁ ସେ ନିନ୍ଦିତ ହେବେ। ଆଗାମୀ ଦିନରେ ଯଦି ଏମାନେ ନିଜ ନିଜର ଭୁଲ ସୁଧାରି ତାଙ୍କ ଯିଏ ଯାହାର କାର୍ଯ୍ୟ ଦିଗରେ ଅଗ୍ରସର ହୁଅନ୍ତୁ। ଲିମିଟେଡ଼ ଆର୍ଟିଷ୍ଟ ଆମର, ତେଣୁକରି ବାବୁଶାନ ଯାହା ବି କରୁଛନ୍ତି, ସ୍ଥିର ଚିନ୍ତାରେ ମନ ରଖି କୌଣସି ନିଶା ଦ୍ରବ୍ୟକୁ ଆଉ ବିଶେଷ ଗୁରୁତ୍ୱ ନ ଦେଇ ନିଜର କାର୍ଯ୍ୟ ଦିଗରେ ଯତ୍ନବାନ ହେଲେ।
ଗୋଟେ କଥା ଆପଣ କହିଲେ ଯେ ଓଡ଼ିଶାବାସୀ ନିନ୍ଦିତ ହେବେ ବା ସିନେମା ଜଗତ ନିନ୍ଦିତ ହେବ, କିନ୍ତୁ ତା ପରିବାର ଗର୍ବ କରୁଛି।
ପରିବାର ଗର୍ବ କରିବାର କିଛି ମାନେ ବି ନାହିଁ। କାରଣ କହନ୍ତି, କଥାରେ ଅଛି, ଆମେ ଯେତେ ମାଟିକୁ ମାଟେ ସେଇ ଦରପଡ଼ା କାଟେ। ଯଦି ଅତ୍ୟଧିକ ଯେତେବେଳେ ହେଇଯାଉଛି, ନେଡ଼ି ଗୁଡ଼ କଣି ବୋହିଯାଉଛି, ସମସ୍ତେ ବ୍ୟତିବ୍ୟସ୍ତ ହେଉଛନ୍ତି। ଆମେ ସେଇଥିପାଇଁ କହୁଛୁ ଯେ ଯାହା ବି ହେଇଛି, ତା ତୃପ୍ତି ବି କହୁଛି, ତମେ ଯାହା କରିଛ, ଯାହା ଭୁଲ କରିଛ, ସେଇଠି ରହିଯା, ଆଉ ଆଗକୁ ଆଗାନି। ଭୁଲଟା ହଁ, ମଣିଷ ମାତ୍ରରେ ଭୁଲ ହୁଏ। ସେ ତ ଅନ୍ୟ କୌଣସି ଅଭିନେତ୍ରୀଙ୍କୁ ବାବୁଶାନଙ୍କୁ ସହିତ ଅଭିନୟ କରିବାରେ ଖରାପ ଭାବୁନାହାନ୍ତି, ୟାଙ୍କୁ କାହିଁ ଖରାପ ଭାବୁଛନ୍ତି? ପ୍ରକୃତି ମିଶ୍ର କାହିଁ ଖରାପ ହେଲେ? ସେ ସେତିକିଟା ୟାଙ୍କର ଦୃଷ୍ଟିଭଙ୍ଗୀକି ଦେଖିଲେ, ଗୋଟେ ସ୍ତ୍ରୀ ହିସାବରେ ସେ ଦୃଷ୍ଟିଭଙ୍ଗୀ ତାଙ୍କର ଦେଖିଲା ପରେ ସେ ତାଙ୍କର ସନ୍ଦେହ ଉପୁଜିଲା। ସେ ସନ୍ଦେହରୁ ଆଜି ଏତେ ବଡ଼ କଳି।
ସାର୍, ସନ୍ଦେହ ଯେଉଁ ଉପୁଜିଲା, ବାପା ଗୋଟେ କଥା, ମା ଗୋଟେ କଥା, ଝିଅ ଗୋଟେ କଥା, ସ୍ତ୍ରୀ ଗୋଟେ କଥା, ବିଭିନ୍ନ କଥା କହୁଛନ୍ତି। କିନ୍ତୁ ଦେଖିବେ କାଲି ପ୍ରକୃତି ଆସିଛନ୍ତି, ଆଜି ବାବୁଶାନ ଆସିଛନ୍ତି, ଦୁଇ ଜଣ ଯାକ ଗଣମାଧ୍ୟମଠୁ ଦୂରେଇକି ଲୁଚିକି ରହିବାର କାରଣ କ'ଣ?
ଲୁଚିକି ରହିବାର କାରଣ ହେଉଛି, ଆମେ ଯାହା ସବୁ ମାନେ ସେ ନିଜେ ବି ଦେଖୁଛନ୍ତି, ପ୍ରତ୍ୟେକ ଜିନିଷକୁ ସେମାନେ ବି ଦେଖୁଛନ୍ତି, ୱେବସାଇଟ୍ରେ ହଉ, ଟିଭିରେ ହଉ ଦେଖୁଛନ୍ତି। ତାକୁ କାଉଣ୍ଟର କରିବା ପାଇଁ ସ୍ଥିର ଚିତ୍ତରେ ବସି ମିଛଟାକୁ ପୁଣି ତ ଘଣ୍ଟ ଗୋଡ଼େଇବେ, ମିଛଟାକୁ କେମିତି ଭଲ ଭାବେ ରୂପରେଖ ଦେଇକି କଳାକାର ଜୀବନ ମୁହଁରେ ପୁଣି ରଙ୍ଗ ମାରିଦେଲେ କଳା ମାନେ ଇଏ ହେଇଯିବ, ଅଭିନୟର ପୁଣି ଯାଦୁ ଅଛି। ଏବାର ଅଭିନେତା ସବୁ କ୍ଷେତ୍ରରେ ଏମାନଙ୍କର ଅଭିନୟ ଅଛି। ମିଛ କହିବାରେ ଅଭିନୟ ଅଛି, ସତ କହିବାରେ ମଧ୍ୟ ଅଭିନୟ ଅଛି, ସଠିକ୍ ମାର୍ଗରେ ଯିବା କ୍ଷେତ୍ରରେ ମଧ୍ୟ ତାଙ୍କର ଅଭିନୟ ଅଛି। ତେଣୁକରି ୟାଙ୍କୁ କୌଣସି ବିଶ୍ୱାସଯୋଗ୍ୟ ନୁହନ୍ତି। ଲୋକଙ୍କୁ ଖାଲି ଆଇସୋଲେଟ୍ କରିବା ପାଇଁ ଲୋକ ଗୋଟେ କ୍ରେଜ୍ ଥାଏ, ଗୋଟେ ଫିଲ୍ମ ଆର୍ଟିଷ୍ଟ ମାନେ ତାଙ୍କ ସହିତ ଗୋଟେ ତାଙ୍କ ସମ୍ପର୍କରେ ଆସିବା, ଲୋକଙ୍କର ଭିତରେ ଗୋଟେ କ୍ୟୁରିସିଟି ଥାଏ। ସେ କ୍ୟୁରିସିଟି ଦେଖିବେ ଆଗାମୀ ଦିନରେ ଯଦି ଇଏ ଏମାନେ ଏଇଭଳିଆ କାର୍ଯ୍ୟ କରନ୍ତି, ସେ କ୍ୟୁରିସିଟି ବି ରହିବ ନାହିଁ, ଲୋକ ଦୂର ଦୂର ମାର ମାର କରିବେ।
ନିଶ୍ଚିତ ଭାବେ ସାର୍, ଯାହା ଯାହା ସୋସିଆଲ ମିଡ଼ିଆରେ କମେଣ୍ଟ ଦେଖିବେ, ଏମାନଙ୍କ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା।
ନିଶ୍ଚିତ।
କିନ୍ତୁ ତାଙ୍କ ବାପା ମାନେ ଦେଖିବେ, ଉଭୟ ପରିବାରର ଦୁଇ ପ୍ରତିଷ୍ଠିତ କଳାକାର, ଇଏ ସଙ୍ଗୀତ ଜଗତର ହଉ, ଇଏ ସିନେମା ଜଗତର ହଉ, ଇଏ ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପକାଇବ କି ଏମାନଙ୍କର ଏଇ ଯୋଉ କାରୁକାର୍ଯ୍ୟ?
ସବୁ ଜିନିଷ ସବୁ ଲୋକ ସବୁ ଜାଣିପାରୁଛନ୍ତି, ଏଥିରେ କାହାକୁ ଅଛପା ନାହିଁ। ଯିଏ ଯେତେ ପ୍ରକାର ମିଛ କହୁ, ଯିଏ ଯେତେ ପ୍ରକାର ଢଙ୍ଗରେ ବି କହୁ, ସମସ୍ତେ ସବୁ ଉଭୟଙ୍କ ବାପାଙ୍କର ଉତ୍ତମ ମହାନ୍ତି ଜଣେ ଭଲ ଲୋକ, ଏହା ମୁଁ ନିଃସନ୍ଦେହରେ କହିପାରେ।
କାରଣ ତାଙ୍କର କୌଣସି ପ୍ରକାର ନା, ସିଧାସଳଖ ସେ କହନ୍ତି, ସେ କହିଛି ତ ଆପଣ ସୁନା ଭେଣ୍ଡି, ସେ ତ ଆରମ୍ଭରୁ କହିଛନ୍ତି। ଉତ୍ତମ ମହାନ୍ତି ଆରମ୍ଭରୁ କେବେ କହିନାହାନ୍ତି ଯେ ମୋ ପୁଅ ଭଲ ବୋଲି ତ। ଇଭିନ୍ ବି ଅପରାଜିତା ବି ତ କହିନାହାନ୍ତି ହଁ ପୁଅ ମାନେ ଭୁଲ କରିଛି। ତୃପ୍ତି ବି କହିଛି ସେ ଭୁଲ କରିଛନ୍ତି। ଭୁଲଟାକୁ ସେ ମାନି ତା ୱାଇଫ୍ ପାଖକୁ ଯାଇ ନିଜର ଭୁଲ ସ୍ୱୀକାର କରି ପରବର୍ତ୍ତୀ ସମୟରେ ଆଉ ଏସବୁ ଜିନିଷ ହେବ ନାହିଁ ଯଦି କହିକି ଯଦି କାର୍ଯ୍ୟଧାରାକୁ ଆଗେଇ ନେବେ, ତାହେଲେ ଗୋଟେ ଭଲ ହେବ, ଭଲ ନିଷ୍ପତ୍ତି ହେବ। ଆଉ ପ୍ରକୃତି ମିଶ୍ର ଆଉ ଏସବୁ କାର୍ଯ୍ୟରୁ ନିଜକୁ ନିର୍ଲିପ୍ତ ରଖି ପ୍ରଯୋଜକ ହୁଅନ୍ତୁ, ଅନ୍ୟାନ୍ୟ କଳାକାରମାନଙ୍କୁ ନିଅନ୍ତୁ, ଯେଉଁଟାକି ପେଶାଦାର ମନୋବୃତ୍ତି ନେଇ କାର୍ଯ୍ୟ କରନ୍ତୁ, ତାହା ତାଙ୍କ ପାଇଁ ମଧ୍ୟ ମଙ୍ଗଳଦାୟକ ହେବ।
ସାର୍, ସିନେ ସମୀକ୍ଷକ ହିସାବରେ ଆପଣ କହିବେ ଯେ ପ୍ରକୃତି ମିଶ୍ର ଏତେ ବଡ଼ ବଡ଼ କଳାକାର ହେଇଗଲେଣି ଯେ ବାବୁଶାନ ଭଳି ଜଣେ କଳାକାରଙ୍କୁ, ଯେ ଓଡ଼ିଶାର ସୁପରଷ୍ଟାର, ତାଙ୍କୁ ସେ କାମ ଦେଉଥିଲେ ବୋଲି ତାଙ୍କ ବାପାକୁ?
ସେ ଭୁଲ କଥା। ପ୍ରକୃତି ମିଶ୍ର ବାବୁଶାନକୁ କ'ଣ କାମ ଦେବେ? ବାବୁଶାନଙ୍କ କାନ୍ଧରେ କନ୍ଦୁଅ ହେଇକି ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମେ ଏଣ୍ଟ୍ରି ହେଲେ ମୁଖ୍ୟ ଚରିତ୍ରରେ। ଆଗରୁ ଯେଉଁ ସବୁ ଫିଲ୍ମ କରିଥିଲେ ସେଟା ଅତି ଗୌଣ ଚରିତ୍ର, ମୁଖ୍ୟ ଚରିତ୍ରରେ ସେ ସାମିଲ ହେଲେ। ବା ମାନେ ବାବୁଶାନ ଙ୍କ ସମସ୍ତଙ୍କର ଲୋକପ୍ରିୟତା ବାବୁଶାନଠୁ ଭଲ ବର୍ତ୍ତମାନ ଓଡ଼ିଆ ଫିଲ୍ମ ମାର୍କେଟରେ। ଆଉ ପ୍ରକୃତି ମିଶ୍ର କ'ଣ, ତାଙ୍କୁ ବମ୍ବେରେ କ'ଣ ନେବେ? ତାଙ୍କର ବା ମାଉସୀ ଅଛି, ତାଙ୍କର ବା ପିଇସି ଅଛି, ଯେଉଁ ଅଛନ୍ତି, ତାଙ୍କର ଭଉଣୀ ଅଛି, ସେମାନେ ସବୁ ବମ୍ବେରେ ଭଲ ପ୍ରତିଷ୍ଠିତ, ବମ୍ବେରେ ଭଲ ତାଙ୍କର ସୁନାମ ଅଛି। ଆଉ ସେମାନେ ତ ତାକୁ ନେଇଯାଇପାରିବେ, ଆଉ ଇଏ କ'ଣ ତାଙ୍କୁ ନେଇଯିବେ? ଆଉ ବାବୁଶାନ ବମ୍ବେକୁ କାହିଁ ଯିବେ? ବମ୍ବେରେ ଯେଉଁ ପ୍ରକାର ଫିଗର ଆପଣ ଦେଖୁଥିବେ, ଆର୍ ଆର୍ ହଉ, ଆପଣ ଦେଖୁଥିବେ ପୁଷ୍ପା ହଉ, କଳାକାରମାନେ ନିଜକୁ କେମିତି ଫିଟ୍ ରଖୁଛନ୍ତି, କଳାକାରମାନେ କେତେବେଳେ ଯେତେବେଳେ ଯେଉଁ କ୍ୟାରେକ୍ଟର ହେଉଛି କେଉଁଭଳିଆ ଭାବେ ନିଜକୁ ପୋର୍ଟ୍ରେଟ୍ କରୁଛନ୍ତି। ଆମର ଏଠି କାହିଁ? ବାବୁଶାନର ହାଇଟ୍ କେତେ, ୟାର ହାଇଟ୍ କେତେ?
ବମ୍ବେ ଯେଉଁ କଥା କହିଲେ, ବଲିଉଡ ପାଇଁ ସେ ହୁଏତ ପ୍ରିପେୟାର ହେଉଥିବେ, କାରଣ ବଲିଉଡରେ ସାର୍, ବଲିଉଡରେ ଡ୍ରଗ୍ସ ଚାଲେ। ତେଣୁ ପ୍ରକୃତି ମିଶ୍ର ଯାହା ତାଙ୍କ ସ୍ତ୍ରୀ ଅଭିଯୋଗ କରୁଥିଲେ ତୃପ୍ତି, ଯିଏକୁ ନିଶାରେ ଅଭ୍ୟସ୍ତ କରାଉଥିଲେ।
ନିଶା ଅଭ୍ୟାସ ହେଇ ଆପଣ ଯେମିତି ଏ ଯେଉଁ ମଲେ ଆମର ସୁଶାନ୍ତ ସିଂ ରାଜପୁତ, କ'ଣ ଯେହେତୁ ବାବୁଶାନ ଗୋଟେ ଭଲ ଆକ୍ଟର, ତାକୁ ସର୍କମଷ୍ଟାନ୍ସରେ ପକେଇକି ତାକୁ ନିଶା ଦ୍ରବ୍ୟ ଖୁଆଇକି ତାକୁ ଇଏ କରିଦିଅ, ଯେଉଁଟାକି ସିଏ ତଳିତଳାନ୍ତ ହେଇଯିବ। ମାନେ ଇଏ ବି ଗୋଟେ ଅଭିସନ୍ଧି ରଖି ବି କାର୍ଯ୍ୟ କରାଯାଇପାରେ। ସୁଶାନ୍ତ ସିଂ ପାଇଁ ଏଇ ଜିନିଷଟି ମାନେ ହେଇଛି। ଯେତେବେଳେ ବଲିଉଡ଼ର ଲୋକ ଦେଖିଲେ ଯେ ଇଏ କମ୍ ଦିନ ଭିତରେ କମ୍ ଭଲ ସିନେମା କରିକି ସୁନାମ ଅର୍ଜନ କଲାଣି, ୟାକୁ ହଟେଇବାକୁ ପଡ଼ିବ, ସେ ଯେହେତୁ ଅନ୍ୟ ଷ୍ଟେଟ୍ରୁ ଆଇଛି, ସେଥିପାଇଁ ସେମାନଙ୍କ ଯୋଜନାବଦ୍ଧ ଉପାୟ ହେଲା ଆଉ ସକ୍ସେସଫୁଲ୍ ବି ହେଲେ। ଇଏ ସେଇଭଳିଆ କେସ୍ ଯଦିଓ ଚାଲିଛି, କିନ୍ତୁ ତାହା ବିଚାରାଧୀନ, ପରବର୍ତ୍ତୀ ସମୟରେ ତା ଲୋକ ଆଲୋଚନାକୁ ଆସିପାରିବ। କିନ୍ତୁ ଏମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ, ଏମାନେ ଆରମ୍ଭ ମାତ୍ର, ଡ୍ରଗ୍ସ ସେବନ ଯାହା ବି ହେଉଛି ଏଇଟା ଆରମ୍ଭ ମାତ୍ର। ଏବେଠୁ ଆମେ ସଜାଗ ହେବାକୁ ପଡ଼ିବ। ଆଲୋ ସଖୀ ଆପଣା ମହତ ଆପେ ରଖି।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ମୋର ଆପଣଙ୍କୁ ଯେ ପ୍ରକୃତି ଯେଉଁ ତାଙ୍କ ନିଜ ଘର ଅଛି ବିଭିନ୍ନ ଜାଗାରେ, ଭୁବନେଶ୍ୱର ଗୋଟିଏ ଘର ନୁହେଁ, ବିଭିନ୍ନ ଜାଗାରେ ତାଙ୍କ ଘର ଅଛି। ତାପରେ ବି ସେ ବିଭିନ୍ନ ଜାଗାରେ, ଶହୀଦନଗର କଥା କୁହନ୍ତୁ, ସତ୍ୟନଗର, ବିଭିନ୍ନ ଜାଗାରେ ଯାହା ଶୁଣିବାକୁ ମିଳୁଛି ବାହାରୁ ଯେ ଭଡ଼ା ନେଇକି ରହୁଥିଲେ, ତାର କାରଣ କ'ଣ ହେଇଥାଇପାରେ? ଇଏ ଯାହା ସାଧାରଣ ଲୋକ ସନ୍ଦେହ କରୁଛନ୍ତି ବା ଯାହା ବାବୁସାନଙ୍କ ପରିବାର ଯାହା ସନ୍ଦେହ କରୁଛି ସତ?
ଶୁଣନ୍ତୁ, ଯାହା ସନ୍ଦେହ କରୁଛନ୍ତି ତାହା ଠିକ୍। ନିଜ ଘର ଥାଇକି ବାହାରେ ରହିଲେ ଆଡ଼ଭାଣ୍ଟେଜ୍ ହେଉଛି, ନିଜ ଘର ରହିଲେ ଡିସଆଡ଼ଭାଣ୍ଟେଜ୍ ଅଛି, ଯେହେତୁ ପରିବାର ରହୁଛନ୍ତି, ଅନ୍ୟମାନେ ଲୋକ ଜାଣିବେ। ତେଣୁକରି ବାହାରେ ରହିକି ବାହାର ମାନେ ଇଏ ହେଇଗଲେ, ସାଧୁ ସନ୍ଥ ହେଇକି ଆସିକି ମିଥ୍ୟା ଆରୋପ, ମିଥ୍ୟା ପ୍ରଚାର ଜରିଆରେ ନିଜକୁ ଏସ୍କେପ୍ କଲି ଭାବୁଥିଲେ। କିନ୍ତୁ ଯାହା ହଉ, ସେମାନେ ଆଜି ନିଜର ଭୁଲ ବୁଝିବେ। ଆଉ 2 ଦିନ ପରେ ବାବୁସାନ ନିଜର ମନ୍ତବ୍ୟ ଦେଲା ପରେ ସଠିକ୍ ମାର୍ଗ ନିଜେ ସେ ଆପଣେଇ ନେବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ସାର୍ ଯାହା କହୁଥିଲେ। ଆଉ ଆଜି ମଧ୍ୟ ଗଣମାଧ୍ୟମରେ ବାବୁଶାନଙ୍କ ମା ମଧ୍ୟ କହିଛନ୍ତି, ଆଉ 2 ଦିନ ପରେ ବାବୁ ଗଣମାଧ୍ୟମ ସାମ୍ନାକୁ ଆସିବେ ଏବଂ ପୁରା ଘଟଣାର ତନ୍ନ ତନ୍ନ କରି ସମସ୍ତ ସୂଚନା ଗଣମାଧ୍ୟମକୁ ଦେବେ। ଆଗାମୀ ଦିନରେ ପ୍ରକୃତି ମଧ୍ୟ ତାଙ୍କର ନୀରବତା ଭଙ୍ଗ କରୁଛନ୍ତି କି ନାହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୁମାନ ଟିଭି।